ବିରତି ପରେ ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି କଥା ହେବା ତୁଳା ଲଗ୍ନର ବ୍ୟକ୍ତିବିଶେଷମାନେ କିଭଳି ଭାବରେ ଧନ କ୍ଷେତ୍ରରେ ତାଙ୍କୁ କୌଣସି କଷ୍ଟ ନ ଆସୁ ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ୁ ବା ଧନ ସମ୍ପତ୍ତିର ବହୁତ କିଛି ସେମାନଙ୍କ ପାଖକୁ ଆସୁ। ତୁଳା ଲଗ୍ନ ଯେଉଁମାନଙ୍କର ଅଛି, ଆପଣଙ୍କର ଦ୍ୱିତୀୟ ଭାବ ହେଉଛି ବିଛା, ଆପଣଙ୍କର ପଞ୍ଚମ ଭାବ ହେଉଛି କୁମ୍ଭ, ଏକାଦଶ ଭାବ ହେଉଛି ଆପଣଙ୍କର ସିଂହ। ଦ୍ୱିତୀୟ ଭାବ ହେଉଛି ଯେଉଁଟାକି ବିଛା ରାଶି ରହିଲା। ଏ ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆପଣ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଯେଉଁ ରହିଲା, ଆପଣଙ୍କର ଯେଉଁ ଯେତେ ବ୍ୟାଙ୍କ ବାଲାନ୍ସ ରହିଲା, ଏସବୁ ପାଇଁ ଆପଣ ଯେଉଁ ଜାଗାରେ ଅର୍ଥକୁ ଆପଣ ରଖୁଛନ୍ତି, କ'ଣ କରିବେ? କୌଣସି ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଡାଲଚିନି ଆଣିବେ, ଖଣ୍ଡ ଡାଲଚିନି ବଡ଼ ଖଣ୍ଡେ ଆଣିବେ। ଡାଲଚିନିରେ ଆପଣ ମହୁ ଲଗାଇବେ, ଇତ୍ର ଲଗାଇବେ ଏବଂ ଗୁଜୁରାତିର ଦାନା ସେଥିରେ ଆପଣ ଟିକେ ଦେବେ। ଦେଲା ପରେ ଆପଣ କ'ଣ କରିବେ, ରେଡ଼୍ କଲର୍ କୋଉଟା 10 ରୁପିସ୍କୁ ଆପଣ ଗୁଡ଼େଇ ଦେବେ। ଗୁଡ଼େଇକି ତାପରେ ଲାଲ ଧାଗା ବାନ୍ଧିଦେବେ। ବାନ୍ଧି ଏହାକୁ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ଯେଉଁଠି ଯେଉଁଠି ଆପଣଙ୍କର ବିଜନେସ୍ ଜାଗା ଅଛି, ଆପଣ ଯେଉଁଠି ବି ଟଙ୍କା ରଖୁଛନ୍ତି, ଏହାକୁ ଆପଣ ରଖିବେ। ଏବଂ ଏହାକୁ କ'ଣ କରିବେ, ପ୍ରତ୍ୟେକ ମଙ୍ଗଳବାର ଦିନ ଏଥିରେ ଆପଣ ଇତ୍ର ଲଗାଇଦେବେ। ଯେଉଁ ବ୍ୟାଗ୍ରେ ଆପଣ ରଖିବେ ବା ଆପଣ ତିଜୋରି ରଖିବେ, ଯେଉଁଠି ରଖିବେ, ସେଥିରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଇତ୍ର ଲଗାଇଦେବେ। ଠିକ୍ ଅଛି। ଏବଂ ଏହା ସହିତ ଶନିବାରକୁ ଶନିବାର ଆପଣ କ'ଣ କରିବେ, କୌଣସି ଖାଦ୍ୟ ଜିନିଷ କିଛି ରହିଲା, ମାନେ ବିରି ଜାତୀୟ ଖାଦ୍ୟକୁ ଆପଣ ଦେବେ। କୌଣସି ବ୍ୟକ୍ତିଙ୍କୁ ଦେଇପାରିବେ, ପକ୍ଷୀଙ୍କୁ ଦେଇପାରିବେ, କାଉଙ୍କୁ ଦେଇପାରିବେ। ବିରି ଜାତୀୟ ଖାଦ୍ୟଟା କେବଳ ଶନିବାରରେ ଆପଣ ଦେବେ। ଏବଂ ପ୍ରତ୍ୟେକ ରବିବାର ଦିନ ଆପଣ ତେଜପତ୍ରରେ ମୋର୍ ମନି ଲେଖିବେ। ପ୍ରତ୍ୟେକ ରବିବାର ଦିନ ଏଇଟା କରିବେ। ମୋର୍ ମନି ଆପଣ ଲେଖିବେ। ମୋର୍ ମନି ଲେଖିଲା ପରେ ଗହମ ଅଟାଟା ହଉ ବା ଗୁଡ଼ ଦୁଇଟା ଯାକ ମିକ୍ସ କରିକି ଦେଇପାରିବେ। ଗୁଡ଼ ନଥିଲେ ଅଟା ଦେଇପାରିବେ, ଅଟା ନଥିଲେ ଗୁଡ଼ ଦେଇପାରିବେ। ମୋର୍ ମନି ଲେଖିବେ ରେଡ଼୍ ପେନ୍ରେ ଏବଂ ତା ଉପରେ ଆପଣ ଗୁଡ଼ ରଖିବେ। ଏହାକୁ ଆପଣଙ୍କର ଘରର ସମସ୍ତଙ୍କର ପୂର୍ବ ଦିଗରେ ଥାଏ ତ ତୁଳସୀ ବୃକ୍ଷ ଥାଏ ନା ଘରର ପୂର୍ବ ଦିଗରେ, ଯଦି ତୁଳସୀ ବୃକ୍ଷ ଥିବ ତାର ଟିକେ ଛାଡ଼ିକି ତା ପାଖେ ରଖିବେ, ନହେଲେ ପୂର୍ବ ଦିଗରେ ଆପଣ ରଖିବେ। ପ୍ରତ୍ୟେକ ରବିବାର ଦିନ ରଖିବେ, ପ୍ରତ୍ୟେକ ଶନିବାର ଦିନ ବିରିର ଖାଦ୍ୟଟା ଦେବେ ଏବଂ ମଙ୍ଗଳବାର କୌଣସି ଏକ ମଙ୍ଗଳବାରରେ ଏ ଉପାୟକୁ କରିବାକୁ ରଖିବେ। ଆଉ 6 ମାସକୁ ଥରେ ସେ ଡାଲଚିନିକୁ ଆପଣ ଚେଞ୍ଜ କରିବେ। ଏ କାର୍ଯ୍ୟ କରନ୍ତୁ। ଅନେକ ସମୟରେ ଖାଲି ଆମେ ମା ଲକ୍ଷ୍ମୀ ସେତେବେଳେ ବହୁତ ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଦେଉଥିବା ଧନକୁ ଆପଣ ୟୁନିଭର୍ସକୁ କେତେ ଦେଉଛନ୍ତି? କୌଣସି ବ୍ୟକ୍ତି ବିଶେଷ କଥା ମୁଁ କହୁନି, ଆପଣ ପକ୍ଷୀମାନେ ନା ସେମାନେ କ'ଣ ଜାଣନ୍ତି? ସେମାନଙ୍କୁ ଆପଣ ଖାଦ୍ୟ ଦେବେ। ଗୁଡ଼ ରଖିବା ଦ୍ୱାରା ଜନ୍ଦା, ପିମ୍ପୁଡ଼ି, ପୋକ, ବିଛା କେତେ କ'ଣ କେତେ ଜଣ ଖାଇବେ ସେ ଖାଦ୍ୟକୁ। ତ ଯେତେ ଜଣଙ୍କ ପାଖକୁ ଯିବ ନା, ସେତେ ଆଶୀର୍ବାଦ ଆପଣଙ୍କ ପାଖକୁ ଆସିବ। ମାନିକି ନିଅନ୍ତୁ। ଏ ଉପାୟ ମୁଁ ଆପଣଙ୍କର କେବଳ ମନି ହାଉସ୍ ଯେଉଁଟା ରହିଲା ନା, ସେଇ ପାର୍ଟର ରେମେଡ଼ି କହୁଛି, ଅଲଗା କୌଣସି ହାଉସ୍କୁ ମୁଁ ଟଚ୍ କରୁନି। ତେବେ ଏଇ ଭାବ ସହିତ ଆପଣ ଯଦି କାର୍ଯ୍ୟ କରନ୍ତି ନା, ତେବେ ଏକାଦଶ ହେଲା କ'ଣ? ରବିଙ୍କ ଘର ନା। ରବି କିଏ? ରାଜା। ରାଜା ସବୁବେଳେ ଦେବାକୁ ଲାଇକ୍ କରନ୍ତି, ରାଜା ସବୁବେଳେ ଦିଅନ୍ତି। ଦେଲେ ତ ସମ୍ମାନ, ପ୍ରତିଷ୍ଠା, ଭଲ ପାଇବା ତ ଆସିବ ନା। ତ ଆପଣଙ୍କର 11 ନମ୍ବର ଘର କିଏ? ରବି ନା। ତ ରବି ନାରାୟଣଙ୍କର ଜିନିଷ କ'ଣ? ଗୁଡ଼, ଅଟା, ତେଜପତ୍ର। ତ ସେ ଜାଗାରେ ଦେଇ ଆପଣ କେଉଁଠି ମୋର୍ ମନି ଲେଖିଲେ ତ ସେଟା ଆପଣ ୟୁନିଭର୍ସକୁ ଦେଲେ। ୟୁନିଭର୍ସ କିଏ? ଯେତେ ବୃକ୍ଷ, ଲତା, ପାଣି, ପବନ, କୀଟ ପତଙ୍ଗ, ଏ ଦୁନିଆ ସୃଷ୍ଟି ୟୁନିଭର୍ସ ସିଏ। ତ ଆପଣ ଦେଲେ ନା, ତ ଆପଣ ଦେଲେ ତ ଅଟୋମେଟିକ୍ ତାର ତ ସେଟା ଆପଣଙ୍କ ପାଖକୁ ତାର ରେଜଲ୍ଟ ତ କେତେ ଗୁଣାରେ ୟୁନିଭର୍ସ ଆପଣଙ୍କୁ ଦେବ। ତ ଆମେ ଦେଲେ ତ ଈଶ୍ୱର ତ ଖୁସି ହେଇକି ତ ଆମକୁ ଦେବେ ନା, ଆମର ତ କିଛି ବାଧା କଷ୍ଟ ରହିବନି। ଏହାଦ୍ୱାରା ମଧ୍ୟ ଏକାଦଶ ଭାବଟା ହେଇଥାଏ। ଯେତେବେଳେ ଦେଖିବେ ମନିକୁ ନେଇ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ ନା, ଏକାଦଶ ଭାବ ବିପଦ ଥାଏ, ସେ କ୍ଷେତ୍ରରେ ମଧ୍ୟ ସେଟା କଟିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।